ଧାନରେ ଲାଗୁଥିବା ରୋଗପୋକ ସମସ୍ୟାର ସମାଧାନ ପାଇଁ ସହାୟତା କରିବ ଇସ୍ରୋ। ଇସ୍ରୋ ଗବେଷଣାଗାରରେ ବସି ବୈଜ୍ଞାନିକମାନେ ଧାନରେ କେଉଁ ପୋକ ଲାଗିଛନ୍ତି ତାହା ଚିହ୍ନଟ କରିପାରିବେ। ସ୍ପେକ୍ଟ୍ରୋ ରେଡିଓମିଟର ବ୍ୟବହାର କରାଯାଇ ଉଭୟ ପୋକ ଏବଂ ରୋଗ ନିୟନ୍ତ୍ରଣ କରାଯାଇପାରିବ।
ଧାନ ଚାଷରେ ଲାଗୁଥିବା ରୋଗ ଓ ପୋକକୁ ଚିହ୍ନଟ କରିବା ପାଇଁ ଆଉ କ୍ଷେତକୁ ଯିବାର ଆବଶ୍ୟକତା ରହିବ ନାହିଁ। ପାରମ୍ପରିକ ପଦ୍ଧତିରେ ବି ପୋକ ଚିହ୍ନଟ କରାଯିବ ନାହିଁ। ଗବେଷଣାଗାରରେ ବସି ଏହାକୁ ଚିହ୍ନଟ କରିପାରିବେ ବୈଜ୍ଞାନିକ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ସତ। କାରଣ ଧାନ ଚାଷରେ ଦେଖାଯାଉଥିବା ରୋଗପୋକକୁ ଚିହ୍ନଟ କରିବା ପାଇଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ବା ଇସ୍ରୋର ସହାୟତା ନେଇଛି କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର। ଇସ୍ରୋ ଦ୍ୱାରା ଦିଆଯାଇଥିବା ଅତ୍ୟାଧୁନିକ ସ୍ପେକ୍ଟ୍ରୋ ରେଡିଓମିଟରର ସହାୟତା ନେଇଛନ୍ତି ବୈଜ୍ଞାନିକ।
ଆମର ଯେଉଁ ଇସ୍ରୋର ଯେଉଁ ଆମେ ସାଟେଲାଇଟ୍ରୁ ଆମେ ଇମେଜ୍ ଯେଉଁ ପାଇଥାଉ, ହାଇପରସ୍ପେକ୍ଟ୍ରାଲ ଇମେଜ୍, ସେଇ ଇମେଜଟାକୁ ଆମେ ଗୋଟେ ସଫ୍ଟୱେର୍ ଅଛି, ସେ ସଫ୍ଟୱେର୍ରେ ଆମେ ସେଇ ଇମେଜଟାକୁ ପକାଇ ସାରିଲା ପରେ ଆମର ଯେଉଁ ଷ୍ଟେମ୍ ବୋରର ବା କାଣ୍ଡବିନ୍ଧା ପୋକ ପାଇଁ ହେଉ କି ଚକଡ଼ା ପୋକ ପାଇଁ ହେଉ, ଯେ ପର୍ଟିକୁଲାର ୱେଭଲେନ୍ଥଟା ସେଇ ଇମେଜ୍ର ଯେଉଁ ସାଟେଲାଇଟ୍ ଇମେଜ୍ ଥାଏ, ସେଇ ଇମେଜ୍ର କେଉଁ ଜାଗାରେ କେଉଁ ଫିଲ୍ଡରେ କେଉଁ ରୋଗଟା ପର୍ଟିକୁଲାର ଲାଗିଛି ସେଇଟା ଆମେ ଆନାଲିସିସ୍ କରିକି କହିଦେଇପାରିବୁ।
ଆସନ୍ତୁ ଜାଣିବା ସ୍ପେକ୍ଟ୍ରୋ ରେଡିଓମିଟର କିପରି ବ୍ୟବହାର ହେବ। ପ୍ରତି ରୋଗ ଓ ପୋକର ଭିନ୍ନ ଭିନ୍ନ ପ୍ରକାରଭେଦ ରହିଥାଏ। ଧାନର ସେହି ରୋଗ ଓ ପୋକ ଲାଗିଲେ ଚାଷ ଜମିରେ ରଙ୍ଗର ପ୍ରତିଫଳନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେହି ରଙ୍ଗର ପ୍ରତିଫଳନକୁ ଭିତ୍ତି କରି ରେଡିଓମିଟର ଜରିଆରେ ପୋକ ଚିହ୍ନଟ ହେବା ସହ କି ରୋଗ ହୋଇଛି ତାହା ନିର୍ଦ୍ଧାରଣ କରିହେବ। ପରେ ଇସ୍ରୋ ପକ୍ଷରୁ ନିଆଯାଇଥିବା ଚିତ୍ର ସହ ସୁପର ଇମ୍ପୋଜ ପରେ କେଉଁଠାରେ କେଉଁ ରୋଗ ବ୍ୟାପିଛି ତାହା ନିର୍ଦ୍ଧାରଣ କରାଯିବ। ଦେଶର ସମସ୍ତ 24 ପ୍ରକାରର ଧାନ ସମ୍ପର୍କିତ ରୋଗ ପୋକର ତଥ୍ୟକୁ ସ୍ପେକ୍ଟ୍ରୋ ରେଡିଓମିଟରରୁ ସଂଗ୍ରହ କରାଯିବ।
ବହୁତ ପ୍ୟାନିକ୍ ହେଇଯାଆନ୍ତି ଯେ ନାଇଁ ଚକଡ଼ା ପୋକ ଲାଗିଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ସଂସ୍ଥା ଗଭର୍ଣ୍ଣମେଣ୍ଟ ରହିଛି, ଗଭର୍ଣ୍ଣମେଣ୍ଟ ତାକୁ କମ୍ପେନସେସନ୍ ଦେଇଥାଏ। ସିଏ ଦେଇଥାଏ ଯେତେବେଳେ ପୁରା ହୋଲ୍ ଏରିଆକୁ ଦେଇଥାଏ, ପର୍ଟିକୁଲାରଲି ସେଇ ଯେଉଁଥିରେ ବି ପୋକ ଲାଗିନି ସେଠି ବି କମ୍ପେନସେସନ୍ ଦେବା ପାଇଁ ପଡ଼ିଥାଏ। ତେଣୁ ଇଏ ଯେଉଁ ଚକଡ଼ା ପୋକ ବା କୌଣସି କାଣ୍ଡବିନ୍ଧା ପୋକ ଯଦି ଲାଗିଲା, ଆମେ କହିଦେଇପାରିବୁ ଯେ ପର୍ଟିକୁଲାରଲି ଏଇ ଫିଲ୍ଡରେ ଏ ଚକଡ଼ା ପୋକ ଏତିକି ଏରିଆରେ ଲାଗିଛି।
ସ୍ପେକ୍ଟ୍ରୋ ରେଡିଓମିଟରର ବ୍ୟବହାର କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବି ଚିହ୍ନଟ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।